ରାଜ୍ୟର ଚାରି ଜିଲ୍ଲାରେ ସେବା ଯୋଗାଉଛି ବୋଟ୍ ଆମ୍ବୁଲାନ୍ସ। ଛଅଟି ବୋଟ୍ ଆମ୍ବୁଲାନ୍ସ ରୋଗୀଙ୍କ ସେବାରେ କାମ କରୁଛି। 38 ମାସରେ 1227 ରୋଗୀଙ୍କୁ ମିଳିଛି ଉତ୍କର୍ଷ ସେବା। ଜୀବନ ରକ୍ଷା ଦିଗରେ ବୋଟ୍ ଆମ୍ବୁଲାନ୍ସ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଲାଗି ବରଦାନ ପାଲଟିଛି। ନଦୀ କୂଳିଆ ଓ ପାଣିଘେର ଗାଁରେ ରହୁଥିବା ଲୋକଙ୍କୁ ନଦୀ ପାର କରାଇ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଇବା କ୍ଷେତ୍ରରେ ଏହା ନୂଆ ଦିଗନ୍ତ ଦେଖାଇଛି। ଏହାଦ୍ୱାରା ଅକାଳରେ ଝଡ଼ି ପଡୁଥିବା ଅନେକ ଜୀବନ ରକ୍ଷା ପାଇପାରୁଛି। ବିଶେଷ କରି ଗର୍ଭବତୀ ମହିଳା ଏବଂ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ କ୍ଷେତ୍ରରେ ତ୍ୱରିତ ଚିକିତ୍ସା ସେବା ଯୋଗାଇବା ଦିଗରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରୁଛି। ରାଜ୍ୟର ଚାରି ଜିଲ୍ଲାରେ ଚାଲିଥିବା ଏହି ଛଅଟି ବୋଟ୍ ଆମ୍ବୁଲାନ୍ସ ସେବା ପାଇଁ ରାଜ୍ୟ ସରକାରଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। ମିଳିଥିବା ସୂଚନା ଅନୁସାରେ, ଏହି ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ଗତ 38 ମାସରେ 1227 ରୋଗୀଙ୍କୁ ଉତ୍କର୍ଷ ଚିକିତ୍ସା ସେବା ମିଳିପାରିଛି। 2021ର 196 ଜଣ, 2022ରେ 534 ଜଣ, 2023ରେ 438 ଓ ଚଳିତ ବର୍ଷ ପ୍ରଥମ 2 ମାସରେ 59 ରୋଗୀଙ୍କୁ ଅତି ଯତ୍ନଶୀଳ ଭାବେ ସ୍ଥାନାନ୍ତର କରାଯାଇଛି। ସେହିପରି ସ୍ୱାଭିମାନ ଅଞ୍ଚଳରେ ରୋଗୀଙ୍କ ଜୀବନ ରକ୍ଷା ସହ କେନ୍ଦ୍ରାପଡ଼ା, କଳାହାଣ୍ଡି ଓ କୋରାପୁଟବାସୀଙ୍କ ତତ୍କାଳ ସ୍ୱାସ୍ଥ୍ୟଗତ ସେବା ଯୋଗାଇ ଦିଆଯାଇଛି। 108କୁ କଲ୍ କରି ସ୍ଥାନୀୟ ଲୋକେ ବୋଟ୍ ଆମ୍ବୁଲାନ୍ସର ସହାୟତା ଲୋଡ଼ିବା ପରେ ସେମାନଙ୍କୁ ତୁରନ୍ତ ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। ପାଣି ଘେରରେ ରହୁଥିବା ସ୍ଥାନରେ ପ୍ରଥମ ବୋଟ୍ ଆମ୍ବୁଲାନ୍ସ ପହଞ୍ଚି ସମ୍ପୃକ୍ତ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଜଳପଥରେ ଆଣି ଟ୍ରାନଜିଟ୍ ପଏଣ୍ଟରେ ଅଥବା ବୋଟ୍ ଆମ୍ବୁଲାନ୍ସ ରହୁଥିବା ସ୍ଥାନରେ ସୁରକ୍ଷିତ ଭାବରେ ପହଞ୍ଚାଉଛି। ପରେ ସେଠାରେ ଥିବା ଆଉ ଏକ ଆମ୍ବୁଲାନ୍ସ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଯାଉଛି। କିଛି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା କାଠିକର ପାଠ ହେଉଥିଲା। ତେଣୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ମାଇଲ ମାଇଲ ବାଟ ଡେଇଁ ଏହି ବୋଟ୍ ଆମ୍ବୁଲାନ୍ସ ପହଞ୍ଚୁଛି ଓ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛି। ଅନୁରୂପ ଭାବେ ଅନ୍ୟ ତିନି ଜିଲ୍ଲାରେ ଚଳାଚଳ କରୁଥିବା ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଦୁର୍ଗମ ଓ ପାଣି ଘେରରେ ଥିବା ଲୋକଙ୍କୁ ହାତ ପାହାନ୍ତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରୁଛି। ଏହି ସମସ୍ତ ଅଞ୍ଚଳରେ 100ରୁ ଅଧିକ ଗାଁର ଲକ୍ଷାଧିକ ଲୋକେ ଉପକୃତ ହେଉଛନ୍ତି। ମାଲକାନଗିରିରେ ଦୁଇଟି ବୋଟ୍ ଆମ୍ବୁଲାନ୍ସ ରୋଗୀଙ୍କୁ ସେବା ଯୋଗାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ଦୁଇଟି ବୋଟ୍ ଆମ୍ବୁଲାନ୍ସ ସେବା ଯୋଗାଉଛି। ସେହିପରି କୋରାପୁଟ ଜିଲ୍ଲାର ବାରଙ୍ଗଗୁଡ଼ା ଥିବା ବୋଟ୍ ଆମ୍ବୁଲାନ୍ସ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ସହାୟତା ଦେଉଛି। କଳାହାଣ୍ଡି ଜିଲ୍ଲା ତେଲାନାଗି ଅଞ୍ଚଳର ତେମରା, ଗଞ୍ଜମାହାଲ, କଲାତି, କଂସୁଲି, କରାବାଡ଼ିର ଲୋକେ ବି ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି। Bureau report, ରାଇସିଙ୍ଗ Odisha.